ଭୂତ, ଭୂତ, ଭୂତ।
ବିକିର କି ତମେ ଦି ଭାଇ ଦିନରେ ବି ଭୂତ ସ୍ୱପ୍ନ ଦେଖୁଛ ନା କଣ? ତମ ପାଇଁ ମତେ ବି ଡର ଲାଗୁଛି। ଭୂତ କଣ ଦିନରେ ଆସେ? ତା ଛଡ଼ା ଭୂତ କାଇଁ, କୋଉଠି?
ତୋ ପଛରେ ସୁନୟନାର ଭୂତ ନାଉ ହେଇଛି, ତୋତେ କଣ କିଛି ଜଣା ପଡୁନି?
ମୋ ପଛରେ ନାଇଁ ତ, କାଇଁ?
କାଇଁ, କୋଉଠି ଭୂତ? ତମେ ମାନେ କଣ ଆମକୁ ଶାନ୍ତିରେ ବସେଇ ବି ଦବନି? ପ୍ରିୟା, ତୁ ମଶା ଧୂପ ଲଗେଇକି ଜଲ୍ଦି ଯାଇକି ଆମ ପାଇଁ ଚା ନେଇକି ଆସ।
ହଁ ଖୁଡ଼ି।
ର।
ଆରେ, ତମମାନେ ମତେ କଣ ପାଇଁ ଧୂପ ଦଉଛ?
ଆମେ ତତେ ଧୂପ ଦଉନୁ, ଆମେ ସୁନୟନାର ଭୂତକୁ ଧୂପ ଦଉଛୁ।
ବିକି, ରକି, ତମେ ମାନେ ମୋ ପ୍ରତି ଯୋଉ ଅନ୍ୟାୟ କରିଛ, ମୁଁ ତାର ପ୍ରତିଶୋଧ ନ ନେଲା ଯାଏଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। ନ୍ୟାୟରେ ଯୋଉମାନେ ଥାନ୍ତି ସେମାନଙ୍କୁ ଭଗବାନ ସାଥ ଦିଅନ୍ତି। ମୁଁ ଭୂତ ହେଲେ ବି ମୋ ସହିତ ଭଗବାନ ଅଛନ୍ତି। ତମେ ମାନେ ଚାହିଁଲେ ବି ମୋର କିଛି କ୍ଷତି କରିପାରିବନି।
କଣ ହେଲା ଭାଇ?
ଭୂତ, ଭୂତ।
ଦିନରେ ଭୂତ? ତମମାନଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ? କାଇଁ, କୋଉଠି ଭୂତ?
ଦେଖେ, ପ୍ରିୟା ପଛରେ କେମିତି ନାଉ ହେଇଛି।
କାଇଁ, ପ୍ରିୟା ଆପା ତ ମଶାବତୀ ଲଗାଉଛନ୍ତି। ଭାଇ, ତମେ ମାନେ ଯଦି ଏମିତି ଡରିବ, ତମ ଡର ତମକୁ ଖାଇଯିବ।
ନାଇଁ ଅନିଶା, ତୁ ଆମ କଥାକୁ ବିଶ୍ୱାସ କର। ସୁନୟନାର ଭୂତକୁ ଆମେ ଏବେ ଦିଥର ଦେଖିଛୁ। ଥରେ ବୁଲବୁଲ କୋଳରେ ବସିଥିଲା, ତାପରେ ପ୍ରିୟା ପିଠିରେ ନାଉ ହେଇଥିଲା। ତୁ ଥା, ଆମେ ରୁମକୁ ଯାଉଛୁ। ଆମକୁ ଜଲ୍ଦି ଗୋଟେ କିଛି କରିବାକୁ ପଡ଼ିବ, ତାହା ନହେଲେ ସିଏ ଆମକୁ ମାରିଦବ। ହଁ, ଭୂତ, ମାର ମାର ମାର।
ଆରେ ଭାଇ, ମୋ କଥା ତ ଶୁଣିକି ଯାଅ। ଭାଇମାନେ ଏବେ ବହୁତ ଡରି ଯାଇଛନ୍ତି। ମତେ କିଛି ପ୍ଲାନ୍ କରି ସେମାନଙ୍କ ମାଇଣ୍ଡକୁ ୱାଶ୍ କରିବାକୁ ପଡ଼ିବ।